ଆମେ ଆସିକି ବୋର୍ଡ଼ ପାଖରେ ଛିଡ଼ା ହେଇକି ଗଜା। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ହେଉଛି ସକାଳୁ ସକାଳୁ ଉଠିକି ମୁଁ ବାହାରିକି ଆସିଗଲିଣି ପୁରା ମୋ କାମରେ।
ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ବାହାରିକି ସିଧା ପଳେଇବା ମାର୍କେଟରେ, କାମ ସାରିକି ସିଧା ଅଫିସ୍ ପଳେଇବା। ଅଫିସରେ ପହଞ୍ଚିଲା ପରେ
ମାନେ ଅଫିସରୁ କାମ ଛାଡ଼ିକି ଏବେ ଆସିକି ପହଞ୍ଚିଗଲି ତ ମନୋଜ ନନ୍ ଭେଜ୍ ୱର୍ଲ୍ଡରେ। ତ ଟିକେ ଦେଖିଦେବା କ'ଣ କ'ଣ ଏଠି ସବୁ ଭିତରେ ନନଭେଜ୍ ସବୁ ଅଛି। ଭାଇମାନେ, ଏବେ ଆସିକି ପହଞ୍ଚିଗଲି ତ ମନୋଜ ନନ୍ ଭେଜ୍ ୱର୍ଲ୍ଡରେ। ଟିକେ ଯିବା ଭିତରେ, ବୁଲି ଦେଇକି ଆସିବା କ'ଣ। ଏ ସବୁ କ'ଣ ବାଳିଆ ମାଛ ଗୁରା? ଏଟା କୋଉ ମାଛ? ହଁ, ଦେଖନ୍ତୁ ଭିତରେ ଜିଅନ୍ତା ମାଛ ଗୁରା କେମିତି କଣ ଭିତରେ ପହଞ୍ଚନ୍ତି। ବ୍ରଏଲର କୁକୁଡ଼ା ଗୁରା ଏଠି ବୁଲୁଛନ୍ତି। ଆରେ ବାପରେ, କେତେ ଭେରାଇଟି ଅଣ୍ଡା! ଏମୁ ପକ୍ଷୀର ଅଣ୍ଡା ଏଇଟା, କଡ଼କନାଥ କୁକୁଡ଼ାର ଅଣ୍ଡା। ବାବା, କେତେ ଭେରାଇଟି ଭେରାଇଟି ଅଣ୍ଡା ଏଠି ଥୁଆ ହେଇଛି। ଚଢ଼େଇ ଏଇଟା, ସୁନ୍ଦର ସୁନ୍ଦର ସବୁ ପାରା। ଆରେ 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 ଆରେ, ଏରା ସବୁ ରୁମ ଛାଡ଼ି ଯାଇଛି କୁକୁଡ଼ା। ଏ ଛୋଟ ଟୁଙ୍ଗୁରୁ ଟୁଙ୍ଗୁରୁ କୁକୁଡ଼ା ଗୁରା ସବୁ ଏଠି ଭିତରେ ବଢୁଛନ୍ତି। ଆଉ ଏଇ ଶୋଇଛୁ। ଆରେ ବାପରେ, ଗୋଟେ ମୋ ପକ୍ଷୀଟି ଭିତରେ ଅଛି। ଏ ବୋ କେଡ଼େ ବଡ଼ ସେ ହେଇଛି ଲୋ। ଏ ସବୁ ବତକ, ହଂସ। ଏ ଅଛି ଗିନି ପକ୍ଷୀ। ଆ ଭିତରେ ରୋହି ମାଛ ଗୁରା ସବୁ ପାଣି ଭିତରେ ସବୁ ବଞ୍ଚିଛନ୍ତି, ଆ ଭିତରେ ଖେଳୁଛନ୍ତି।
ମୋତେ ଗୋଟେ କଥା ବୁଝା ପଡ଼ିଲାନି, କାର୍ ବାଇକ୍ରେ ସବୁ ଛାତ ଉପରେ କ'ଣ ପାଇଁ ନେଇ ଥୋଇ?
ଆମେ ଆସିକି ବୋର୍ଡ଼ ପାଖରେ ଛିଡ଼ା ହେଇକି ଗଜା ଭୋଗ ଖାଉଛୁ। ଗାଇସ୍, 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 ସେପଟେ ସେଲ୍ ଭାଇ ଗପୁଛନ୍ତି, ଏପଟେ ମୁଁ ଛିଡ଼ା ହେଇଛି। ଗାଇସ୍, ଆସିଗଲା ଗଜା ଭୋଗ ଆମର।
ତ ସାଙ୍ଗମାନେ, ଭାଇଙ୍କର ଏଇ ଷ୍ଟଲ୍ଟା ହେଉଛି କଳ୍ପନାରେ ଥିବା କୋର୍ଟର ପୁରା ଫ୍ରଣ୍ଟରେ, ପୁରା କୋର୍ଟର ଅପୋଜିଟ୍ରେ। ଏଇଠି ଭାଇଙ୍କର ଗାଡ଼ି ପାଖକୁ ଆସି ଭିଜିଟ୍ କରନ୍ତୁ, ବଢ଼ିଆ ଖାଇବା।